ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଟିଚର ଏଲିଜିବିଲିଟି ଟେଷ୍ଟ OTET exam ପାଇଁ ଆବେଦନ ଚାଲିଛି। 10 ଅକ୍ଟୋବର ପାଖରୁ ଆବେଦନ ହୋଇସାରିଛି। ତେଣୁ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ CT B.Ed କରିଛନ୍ତି, ଡିପ୍ଲୋମା କିମ୍ବା ବି.ଏଡ଼୍। ତା'ର ନୋଟିଫିକେସନ୍ଟି ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଏ ନୋଟିଫିକେସନ୍ ଏବଂ ଅନଲାଇନ୍ ଆବେଦନର ଲିଙ୍କ୍, ତା ସହିତ ଇଲିଜିବିଲିଟି ଏବଂ ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହିଛି, ସେ ବିଷୟରେ ବି ଡିସ୍କସନ୍ କରିବା। ଏ ସମସ୍ତ ଲିଙ୍କ୍ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ଚାହିଁଲେ ସେଠି କ୍ଲିକ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଅନଲାଇନ୍ ଆବେଦନ ଯେଉଁ କରିବେ, ତା'ର ଲିଙ୍କ୍ ରହିଛି। ସେଠି କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ paper 1 login, paper 2 login ରହିଛି। ତ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଭଳି ଆପଣଙ୍କୁ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଏଣ୍ଟର your mobile number ଏବଂ ଏଣ୍ଟର ୱାର୍ଡ଼ ପାସୱାର୍ଡ଼ ରହିବ। ଯେଉଁମାନେ ଆଗରୁ ରେଜିଷ୍ଟର କରିଛନ୍ତି, ସେମାନେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଆବେଦନ କରିପାରିବେ। ଯଦି ନୂଆ ଭାବରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, "Click here for new registration", ଏଠି ଆପଣ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଆବେଦନ କରିବେ। ତେବେ ଆମେ ତା'ର ନୋଟିଫିକେସନ୍ ଏବଂ ସିଲାବସ୍ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ତାର ସର୍ଟ ନୋଟିଫିକେସନ୍, ଯେଉଁଟାକି 7 ଅକ୍ଟୋବର ବିଏସ୍ଇ ଓଡ଼ିଶା ଦ୍ୱାରା ଜାରି କରାହେଇଥିଲା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ତାର ୱେବସାଇଟ୍ ଦେଇଛି bseodisha.ac.in, ଯାହାକି ମୁଁ ଭିଡ଼ିଓ ପ୍ରଥମରେ ଦେଖାଉଥିଲି। ସେଇଠି ଆପଣ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। 24 ଘଣ୍ଟା ଏଥିରେ ଆବେଦନ କରିପାରିବେ। 10/10/2022 ସକାଳ 10ଟା ସମୟରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି ଏବଂ 19/10/2022 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ସେତିକି ପର୍ଯ୍ୟନ୍ତ ଆପଣଙ୍କର ଲିଭ୍ ୱେବସାଇଟ୍ର ଲିଙ୍କ୍ ଆଭେଲେବୁଲ୍ ହେବ। ତାପରେ ଏଥିରେ ତା'ର ଇନଷ୍ଟ୍ରକ୍ସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ର ଗାଇଡ଼୍ ରହିଛି, ତାହା ମଧ୍ୟ ଦେଖିପାରିବେ। ତା ସହିତ ସିଲାବସ୍ ରହିଛି, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ତାର ଦେଇଛି। ତେବେ ଏଇ ସର୍ଟ ନୋଟିଫିକେସନ୍ଟି ରହିଛି। ତାପରେ ମୁଁ ଏଲିଜିବିଲିଟି ଏହାର ଜଣାଇ ଦେଉଛି, ଯେଉଁମାନେ କେଉଁମାନେ ଏଥିରେ ଆବେଦନ କରିପାରିବେ। ତ ଏଲିଜିବିଲିଟି ହେଉଛି କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି, ଦୁଇ ଟାଇପ୍ର ରହିଛି। କ୍ୟାଟେଗୋରୀ ଏରେ ରହିଛି, ଯେଉଁଥିରେ ହାୟର ସେକେଣ୍ଡାରୀରେ ଆପଣ 50% ମାର୍କ ଏବଂ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ CT କିମ୍ବା ଡାଏଟ୍ କରିଥିବେ, କିମ୍ବା higher secondary or equivalent least 45% mark ଏବଂ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି NCTE ଦ୍ୱାରା କରିଥିବେ, ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, କିମ୍ବା higher secondary or equivalent at least 50% mark, 4 ବର୍ଷର ବ୍ୟାଚଲର ଏଲିମେଣ୍ଟାରୀ ଏଜୁକେସନ୍ B.Ed କରିଥିବେ, କିମ୍ବା higher secondary or equivalent with 50% mark, 2 ବର୍ଷର diploma in education special education କରିଥିବେ, କିମ୍ବା ଗ୍ରାଜୁଏସନ୍ ଏବଂ 2 ବର୍ଷର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, କିମ୍ବା graduation with 50% mark and Bachelor of Education B.Ed କରିଥିବେ, on the condition that who has acquired the qualification bachelor education any NCTE recognized institute ଦ୍ୱାରା ଆପଣ ବି.ଏଡ଼୍ କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ କ୍ୟାଟେଗୋରୀ ଏ ପାଇଁ। ତାପରେ କ୍ୟାଟେଗୋରୀ ବି। କ୍ୟାଟେଗୋରୀ ବି ପାଇଁ ଗ୍ରାଜୁଏସନ୍ ୱିଥ୍ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଥିବେ, କିମ୍ବା graduation with at least 50% mark, ଗୋଟେ ବର୍ଷର Bachelor degree in education B.Ed କରିଥିବେ, କିମ୍ବା graduation with 45% mark ଥିବ ଏବଂ ଗୋଟେ ବର୍ଷର ବ୍ୟାଚଲର ଏଜୁକେସନ୍ ବି.ଏଡ଼୍ କରିଥିବେ ଏକର୍ଡ଼ିଂ NCTE approve ଦ୍ୱାରା, higher secondary or equivalent with 50% mark ଏବଂ 4 ବର୍ଷର Bachelor in Elementary Education BEI Ed କରିଥିବେ, କିମ୍ବା higher secondary or its equivalent with 50% mark ଥିବ, 4 ବର୍ଷର BA କିମ୍ବା BSc କିମ୍ବା Ed, BA BSc Ed କରିଥିବେ, କିମ୍ବା BA B.Ed କରିଥିବେ, କିମ୍ବା BSc Ed କରିଥିବେ, କିମ୍ବା graduation at least 50% mark ଥିବ, ଗୋଟେ ବର୍ଷର ବି.ଏଡ଼୍ ସ୍ପେଶାଲ୍ ଏଜୁକେସନ୍ରେ କରିଥିବେ। ଏଠି ରିଲାକ୍ସନ୍ ରହିଛି 5% ମାର୍କ, ଯଦି SC, ST, SEBC, PWD candidate ଅଛନ୍ତି। 45% ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏଇଟା ଦେଖନ୍ତୁ, ଏକ୍ଜାମିନେସନ୍ ପେପର୍ ରହିଛି। There shall be two paper OTET, viz. paper 1, paper 2. Total duration ରହିବ, ଟେଷ୍ଟ ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍। ଏଥିରେ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯାହାକି ସିଲାବସ୍ ଆମେ ଆଗକୁ ଡିସ୍କସନ୍ କରିବା। ତାପରେ ନେକ୍ସଟ ରଖିବା ସିଲାବସ୍। ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହିଛି, ପେପର୍ ୱାନ୍ରେ କ'ଣ ରହିବ? ପେପର୍ ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି, ଯେଉଁଥିରେ 30ଟି କ୍ୱେଶ୍ଚନ୍ 30 ମାର୍କର, 30 question on child development and pedagogy. Next ରହିଛି ଲାଙ୍ଗୁଏଜ୍ ୱାନ୍, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗାଲୀ, 30ଟି କ୍ୱେଶ୍ଚନ୍ 30 ମାର୍କର, ଯେଉଁଠି in each subject 20 question will be sent from content, 10 question from pedagogy. Subject ଉପରେ 20ଟି କ୍ୱେଶ୍ଚନ୍ ଏବଂ ପେଡାଗୋଗି ଭିତରେ 10ଟି question. Language 2 English, 30ଟି କ୍ୱେଶ୍ଚନ୍ 30 ମାର୍କର। ମ୍ୟାଥମେଟିକ୍ସ 30ଟି କ୍ୱେଶ୍ଚନ୍ 30 ମାର୍କ। ଏନଭାୟରମେଣ୍ଟ ଷ୍ଟଡି 30ଟି କ୍ୱେଶ୍ଚନ୍ 30 ମାର୍କ। ତେବେ ଏଇ ପେପର୍ ୱାନ୍ 150 ମାର୍କ ପେପର୍ ୱାନ୍ ହେବ। ନେକ୍ସଟ ରହିଛି ପେପର୍ ଟୁ। ପେପର୍ ଟୁଟି ରହିଛି କମ୍ପଲସରି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗି 30ଟି କ୍ୱେଶ୍ଚନ୍ 30 ମାର୍କ। 30ଟି କ୍ୱେଶ୍ଚନ୍ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଗି ବିଷୟରେ ହିଁ ରହିବ। ଲାଙ୍ଗୁଏଜ୍ ୱାନ୍ ରହିଛି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗାଲୀ, 30ଟି question 30 mark. In each subject area 20 question, 10 question from pedagogy subject ଉପରେ 20ଟି କ୍ୱେଶ୍ଚନ୍, 10ଟି ରହିଛି ପେଡ଼ାଗୋଗି ଉପରେ। ଲାଙ୍ଗୁଏଜ୍ ଟୁ ଇଂଲିଶ 30ଟି କ୍ୱେଶ୍ଚନ୍ 30 ମାର୍କ। ଇଏ ଆପଣଙ୍କର ପେପର୍ ଟୁ କମ୍ପଲସରି ରହିବ, କମ୍ପଲସରି ଦେବା ପାଇଁ ପଡ଼ିବ। ତାପରେ ଅପସନାଲ୍ ରହିଛି ଆଇଦର ଏ ଅର୍ ବି। ତ ଆଇଦର ଏ ଅର୍ ବିରେ କ'ଣ କରିବେ? ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଯେଉଁଥିରେ 30ଟି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ଏବଂ 30ଟି କ୍ୱେଶ୍ଚନ୍ ସାଇନ୍ସରେ ରହିବ, 60 ମାର୍କ ରହିବ। ବି ସୋସିଆଲ ଷ୍ଟଡି, ଯେଉଁଥିରେ 30ଟି କ୍ୱେଶ୍ଚନ୍ ହିଷ୍ଟ୍ରିରୁ ଏବଂ ପଲିଟିକାଲ ସାଇନ୍ସରୁ ଏବଂ 30ଟି କ୍ୱେଶ୍ଚନ୍ ଜିଓଗ୍ରାଫିରୁ, ଯେଉଁଥିରେ 60 ମାର୍କ ରହିବ। ତ ଟୋଟାଲ୍ 150ଟି କ୍ୱେଶ୍ଚନ୍ ରହିବ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ତାପରେ କ୍ୱାଲିଫାଇଂ ମାର୍କ ଦେଇଛି। କ୍ୱାଲିଫାଇଂ ମାର୍କ ହେଉଛି candidate who score 60% or more in the TET examination will be considered a TET pass. ଆପଣ ଯଦି 60% ଏବଭ ମାର୍କ ରଖିବେ, ତାହେଲେ ଆପଣ ପାସ୍ ହେଇଯିବେ। ଯଦି SC, ST, SEBC, OBC, physical handicapped candidate ଅଛନ୍ତି, ତାହେଲେ 50% ମାର୍କ କନସିଡର କରାହେବ। 50% ମାର୍କ ରଖିଲେ ବି ଆପଣ ଆବେଦନ କରିପାରିବେ। TET score will be given weightage in the recruitment process. ତ ସମସ୍ତ ସିଲାବସ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। ତଥାପି ଆପଣ ଯଦି ଚାହାନ୍ତି ସିଲାବସ୍ ପୁଣି ଥରେ ରିପିଟ୍ ନିଜେ ଷ୍ଟଡ଼ି କରିବା ପାଇଁ, ତାହେଲେ ସିଲାବସ୍ର ଯେଉଁ ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ। ସେଠି କ୍ଲିକ୍ କରି ସିଲାବସ୍ ଆପଣ ସମ୍ପୂର୍ଣ୍ଣ ଚେକ୍ କରିପାରିବେ। ତେବେ ଏଥିରେ ଯେଉଁ ଆବେଦନ କରିବେ ଅନଲାଇନ୍, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ ପ୍ରଥମରେ, ଦୁଇଟି କ୍ୟାଟେଗୋରୀ ପାଇଁ, ଯେଉଁଠିକି ପେପର୍ ୱାନ୍, ପେପର୍ ଟୁ ରହିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେବେ। ଧନ୍ୟବାଦ।